ଏବେ ଆସନ୍ତୁ ଦେଖିବା କାଲି ରାତିରେ ମୋର ସବୁ କ'ଣ କ'ଣ ସବୁ କଲେକ୍ସନ୍ ଆସିଛି। ଆଉ ସ୍ପେଶିଆଲି ଖରା ଦିନ ପାଇଁ ହିଁ ଆସିଛି, ସ୍ପେଶିଆଲି ପାର୍କ ଯିବା ପାଇଁ ବି ମୋର ବି ଆସିଛି। କ'ଣ ଆସିଛି ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଦୁଇଟା ପ୍ୟାକେଟ୍ ପୁରା ଅଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା। ଆଜି ଆଉ ସକାଳୁ କିଛି ବି ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ଆକ୍ଚୁଆଲି ସେଇ ଖାଇବା, ସେଇ ପିଇବା, ସେଇଆ ଏମିତି ହେଇକିରି ଆଉ ଭିଡ଼ିଓ କରିନଥିଲି। ତ ଏବେ ଭାବିଲି ଟିକେ ମାନେ ବେଶୀ ଭିଡ଼ିଓ ନ ହଉ ପଛେ, ଟିକେ କମ୍ ଭିଡ଼ିଓ ହଉ ପଛେ, ଆପଣଙ୍କୁ ସେୟାର କରିବି। ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ପୁରା ସକାଳେ ଯାହା ଯାହା ଖିଆପିଆ କରିକିରି ଇଏ ତ ଅଫିସ୍ ପଳେଇଥିଲା, ଆଉ ଆମେ ମା ପୁଅ ବି ପୁରା ଭାତ, ଡାଲମା ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଆମ୍ବ, ଆଳୁ ଚଟଣି ଏମିତି କରିକି ଖାଇକିରି ଶୋଇ ପଡ଼ିଥିଲୁ। ମାନେ ଏମିତି କିଛି ବି ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହିଁ ନଥିଲା, କାରଣ ଦାଦାଙ୍କ ଘରୁ ଆସିଲା ପରଠୁ ଦେହ ମୋର ତଣ୍ଟି ପୁରା ବସିକି ରହିଛି, ମାନେ ଭଲ ହିଁ ଲାଗୁନି। ତ ସେଥିପାଇଁ ଇଚ୍ଛା ହିଁ ନଥିଲା, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଗୁଲ ବାବୁ ବାହାରିଛନ୍ତି ଏଇନେ ପାର୍କ ଯିବା ପାଇଁ। ବହୁତ ମାନେ ଜିଦି, ସବୁଦିନ ଅଭ୍ୟାସ ହେଇଗଲାଣି। ମୁଁ ତ ଆପଣମାନଙ୍କୁ କହିଥିଲି, ବିନି ଫୋନ୍ କରୁଛନ୍ତି, ସେ ସେତିକି ଫୋନ୍ରେ ସିଏ ବାହାରି ଯାଉଛି, ଖାଲି ଇଚ୍ଛା କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କରିବ କ'ଣ ଘରେ ରହି ରହିକିରି, ଏଇ ଘଣ୍ଟାଟେ ଖଣ୍ଡେ ତାକୁ ଖେଳେଇକିରି ନେଇକିରି ଆସିବା। ତ ଚାଲନ୍ତୁ, ଗୁଗୁଲ ତ ସେଠି ବାହାରି ଗଲାଣି। ସିଏ ତାର ବଟଲରେ ଗ୍ଲୁକୋନ୍ ମାନେ ଗୋଳିକିରି ବାବୁ ନେଇକିରି ଯାଉଛନ୍ତି, ସେଠି ପିଇବେ, ମାନେ ଖେଳିବେ, ଏନର୍ଜି କମିଗଲେ ପୁଣି ତାକୁ ପିଇବେ। ତ ଚାଲନ୍ତୁ, ମୁଁ ତ ବାହାରି ଯାଇଛି, ଆଉ ଏଇଠି ବ୍ୟାଗଟା ବି ଥୋଇଛି। ତ ଚାଲନ୍ତୁ ଯିବା। ୟେଲୋ ହଁ, ଚିପ୍ସ ଖାଇଦିଏ, ବୋଳି ଦିଏ ଦେହରେ। ଓହୋ ମାଲୋ, ଯୁଆଡ଼େ ଯିବ ଗରମ। ହଁ, ଏ ଡଷ୍ଟବିନ୍ ପଡ଼ୁଛି ନା, ଡଷ୍ଟବିନ୍ରୁ ଉଡ଼ିକି ତଳେ ପଡ଼େ। ହଉ ଚାଲ ଚାଲ ଗୁଗୁ, ଦେଖିକିରି ଦେଖୁନ କିଏ ହସା। ଆରେ ଆଜି ଆରିଏନ୍ସି ଆସିନି କିଲୋ? ଆରିଏନ୍ସି ବିଷୟରେ କଥା ହଉଛ? ମୁଁ କହିଲି ଏ ଚାରି ଜଣ କ'ଣ ବସିଛନ୍ତି, ଆରିଏନ୍ସି କୁଆଡ଼େ ଗଲା? ଆଁ, ଆଉ କାହିଁ ଖେଳୁନ? ଆସିଲ ପାର୍କ କ'ଣ ପାଇଁ? ବସିବା ପାଇଁ, ଗପିବା ପାଇଁ? ତୁ ତ ପକ୍କା ଗୋଟେ ଗପୁଡ଼ିଟେ, ତୁ ଗୋଟେ ଗପୁଡ଼ିଟେ। ତୁ କ'ଣ? ମୋ ପୁଅ କାହିଁ ଗପୁଡ଼ା ହବ? ମୋ ପୁଅ କଥା କହୁନି ବୋଲି ମୁଁ ରାଗୁଛି। କହିଲା ମୋ ପୁଅ ଗପୁଡ଼ା। ଆଉ ଯାଉନ ଖେଳିବ, ଏକ୍ସରସାଇଜ କର ଯା। ଆଉ ଛୋଟ କ'ଣ ଛୋଟ?
ଆମେ କଣ ବଡ ପିଲା?
ଆଉ ତମେ ଏମିତି ସବୁ ଛୋଟ ପିଲା? ହଉ, ତ ଛୁଆ ତ ଏବେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆସ ଯିବା, ଆସ। ସେତିକି ଖେଳ। ନାଇଁ ନାଇଁ, ସେତିକି ଆସ। ହଁ, ନାଇଁ ନା, ଆଉ କେତେ ଖେଳିବ? 6:30 ହେଇଗଲାଣି। ଭାବନା, ଆସ ଯିବା ଏଥର। ହଁ, ଆସ ଆସ, ଯିବା ଯିବା। ହଁ, କି ହାଏ, ଆସେ ଆସେ। ଏତେ ସମୟ ଖେଳିଲଣି, ଖେଳୁଥିବ କି? ଆଉ 5 ମିନିଟ୍ କ'ଣ ସେତିକି? ନାଇଁ ବାବୁନି, ତୁ ସେମିତି ଖେଳୁଛୁ, ତୋର ହାତ ଭାଙ୍ଗିଛି, ତୁ କେମିତି ଖେଳୁଛୁ ଦେଖି।
30 ମିନିଟ୍।
ନାଇଁ।
40 ମିନିଟ୍। ତୁ ଯେତେ କହିବୁ ସେତେ ବଢିବ ଟାଇମ୍।
ହଁ।
5 50 ମିନିଟ୍।
ହଉ ହଉ, ଆସ ଆସ।
ପୁରା 1 ଆୱାର।
ହଉ, ସେତିକି ବାବୁନି, ଦେଖିକି ତୋ ହାତ।
କିଛି ଆଉ
ନାଇଁ ହେଲୋ ମା, ଭାବନା କ'ଣ ହଉଛୁ ଲୋ? ସେତିକି ଟିକେ ଖେଳେ। ହଉ ଆସ ଯିବା, ଆସ।
ଆରେ ଓହ୍ଲା ନା।
ନାଇଁ।
କଣ ମା?
ଆଉ କେତେ ଖେଳିବୁ? ଏତେ ସବୁଦିନ ତ ପାର୍କ ଆସୁଛୁ।
ଆମେ ପୁରା 1 ଆୱାର କଣ?
ଆଉ 1 ଆୱାର ତୁ ରହିଥା, ଆମେ ଯାଉଛୁ ବିନି ଆଣ୍ଟିଙ୍କର ମୋର। ଯିବୁ ହରି? ହଉ, ଆମେ ଯାଉଛୁ। ଧୀରେ ପୁଅ, ଦେଖିକିରି ଦୁଲକିରି ବାଡ଼େଇ ହେଲା ବେଳକୁ ନା ତୋ ପାଇଁ କେୟାରଫୁଲି। ହଁ, ନାଇଁ, 10 ମିନିଟ୍ ନାଇଁ, ଏଥର ଯିବା, ଆସ।
ଟିକେ ସେ ଦୋଳିରେ ଖେଳିବି ଟିକେ।
ଏବେ ଆମେ ପାର୍କରୁ ବୁଲାବୁଲି କରିକି ଆସିକି ସନ୍ଧ୍ୟା ବି ଦେଇଦେଲି। ଆଉ ଗୁଗୁଲ ବି ମଧ୍ୟ ଦେଖନ୍ତୁ ଆସିକିରି ଏଇଠି ବୋନବିଟା ଖାଇବ ବୋଲି କେମିତି ହଉଛି।
ଏଇଟା କଣ ବାହାରୁନି?
ଟାଇଟ୍ ହେଇଯାଇଛି କି?
ଟାଇଟ୍।
ଆଉ ତ ଘର ଦେଖିବା। ତ ଏଇଠି କ୍ଷୀର ବି ହେଇଠି ବସିଛି। ପୁଅ ଖାଇବ ବୋନବିଟାକୁ କ୍ଷୀର ଆଉ ତା ସାଙ୍ଗରେ ବିସ୍କେଟ ଖାଇବ।
ଟାଇଟ୍।
ଟାଇଟ୍ ହେଇଯାଇଛି।
ରହ, ମୁଁ ଦେଖୁଛି। ହଁ, ଠିକ ଅଛି। ଟିକେ ଝାଳ ବହୁଛି, ଏସି ଲଗେଇଛି, ଯା ରୁମକୁ ଯା ହାରି, ମୁଁ କ୍ଷୀର ନେଇକି ଯାଉଛି, ଯା।
1 ମିନିଟ୍।
ଯା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା କାଲି ରାତିରେ ମୋର ସବୁ କ'ଣ କ'ଣ ସବୁ କଲେକ୍ସନ୍ ଆସିଛି। ଆଉ ସ୍ପେଶିଆଲି ଖରା ଦିନ ପାଇଁ ହିଁ ଆସିଛି। ଆଉ ମାନେ ଏତେ ଭିଡ଼ିଓ ହେଇଯାଉଛି ଯେ କାହା ପରେ କେଉଁ ଭିଡ଼ିଓ କ'ଣ କରିବି, ମାନେ ମୁଁ ବି ହଇରାଣ ହେଇଯାଉଛି। ମାନେ ଏମିତିରେ ବି ମୋବାଇଲରେ ଏତେ ଭିଡ଼ିଓ ରହିଯାଇଛି, ଏଡ଼ିଟିଂ କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଆସିଛି ଆଗକୁ ଆଉ ସେ ଭିଡ଼ିଓ ନ ରଖିକି ଆଜି ଏଇ ଭିଡ଼ିଓରେ ସେୟାର କରିବା ପାଇଁ ଚାହୁଁଛି। ତ ଗୁଗୁଲ ବାବୁକୁ ତ ଦେଖନ୍ତୁ, ସିଏ ତାଙ୍କର ବସିକିରି ଘରେ ଖାଲି ପକଉଛନ୍ତି, ଉଠଉଛନ୍ତି ପେପର। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କାଲି ରାତିରେ ସବୁ ଆସିଛି କଲେକ୍ସନ୍, କ'ଣ ସବୁ ଆସିଛି। ଆଉ ସ୍ପେଶିଆଲି ମୋର ତ ପ୍ରାୟ ହିଁ ମାନେ 90% ଖଣ୍ଡେ ମ୍ୟାକ୍ସରେ ହିଁ କଲେକ୍ସନ୍ ଆସେ।
ଦେଖ, ଯୋଉ ନୋଟ୍ ହଉଛି, वो ବି ହଉଛି ଫେକ୍ ନୋଟ୍।
Fake note?
ଗାନ୍ଧିଜୀଙ୍କର।
ହୁଁ, ଆଉ ସେ ଆହୁରି କେତେ ଅଛି, ତୋତେ ଦେବି ଖେଳିବା ପାଇଁ, ହେଲା? ସେ ପେପର ରଖିଛି, ରହ ମୁଁ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ସବୁ କଲେକ୍ସନ୍ ଆସିଛି, ସ୍ପେଶିଆଲି କେବଳ ମୋର ହିଁ ଆସିଛି। ଆପଣମାନେ ତ ଦେଖିଥିଲେ ପୁଅର ଆସିଥିଲା, ତ ମଝିରେ ତାରିଣୀ ଯାଇଥିଲୁ, ତାରିଣୀରୁ ତ ଅଣା ହେଇଥିଲା। ଆଉ ସ୍ପେଶିଆଲି ଖରା ଦିନ ପାଇଁ, ଯେଉଁ ରେଟ୍ରେ ଖରା ହେଉଛି, ଆଉ ଖରା ଦିନ ପାଇଁ କେବଳ ମୋର ହିଁ ଆସିଛି। ତ କ'ଣ କ'ଣ ସବୁ କଲେକ୍ସନ୍ ଆସିଛି, ଆଉ ସ୍ପେଶିଆଲି ପାର୍କ ଯିବା ପାଇଁ ବି ମୋର ବି ଆସିଛି, କ'ଣ ଆସିଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଦୁଇଟା ପ୍ୟାକେଟ୍ ପୁରା ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି।
ଦେଖାନ୍ତୁ।
କ'ଣ ଦେଖାନ୍ତୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସୁଜ୍ ଆସିଛି, ସ୍ପେଶିଆଲି ଏଇଟା ପାର୍କ ଯିବା ପାଇଁ ଆସିଛି। ଆଉ କେମିତି ହେଇଛି, କାରଣ ସୂର୍ଯ୍ୟ ମୋତେ ଫଟୋ ପଠେଇଥିଲେ ତିନି ଚାରିଟାର କଲର୍ର, ମୋତେ ତ ଏଇ କଲର୍ଟା ଭଲ ଲାଗିଲା। ଆଉ ସ୍ପେଶିଆଲି ମୋର ତ ଯେଉଁ ଜିନିଷ କିଣା ହୁଏ, ମୁଁ ଆପଣମାନଙ୍କୁ କହିଛି, ପ୍ରାୟତଃ କେବଳ ମ୍ୟାକ୍ସରୁ ହିଁ କଲେକ୍ସନ୍ ମୋର ଥାଏ। ତ ଏଇଠି ଦେଖନ୍ତୁ, ମ୍ୟାକ୍ସର ଭିତରେ ଦେଖାଯାଉଛି ମ୍ୟାକ୍ସର, ଏଇଟା ମ୍ୟାକ୍ସରୁ ହିଁ କଲେକ୍ସନ୍ ଆସିଛି। ଆଉ ଏଇଟା ବି 699, ଆଉ ବହୁତ ବଢ଼ିଆ ହେଇଛି। ଇଏ କ'ଣ?
ଇସ୍ ଇସ୍ ଇସ୍।
ତ ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ। ଏଇଟା ମୋର ପାର୍କ ଯିବା ପାଇଁ, କାରଣ ଏଇ ଖରା ଦିନେ ଯେଉଁ ପାର୍କ ଯାଉଛି ମଝିରେ ମଝିରେ, ମୋର ଗୋଟେ ସୁଜ୍ ଅଛି, ସେଇଟା ମୁଁ ପିନ୍ଧିକି ଯାଏ, କିନ୍ତୁ ସେଇଟା ଟିକେ ପ୍ଲାଷ୍ଟିକ୍ର, କିନ୍ତୁ ଭଲ ଲାଗେ ମୋତେ ସେଇଟା ପିନ୍ଧିବା ପାଇଁ। କିନ୍ତୁ ତଥାପି ମୁଁ କହିଲି ସୁଜ୍ ଯେହେତୁ ଏବେ ରେଗୁଲାର ଯାଉଛି ପାର୍କକୁ, ତ ଏଇଟା ପିନ୍ଧିଲେ ହିଁ ଭଲ ଲାଗିବ। ତ ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ମୋର ଏଇଟା ପାର୍କ ଯିବା ପାଇଁ ସୁଜ୍ ଆସିଛି। ମାନେ କଲର୍ଟା ବହୁତ ହି ବଢ଼ିଆ କଲର୍ଟା, ମୋତେ ଭଲ ଲାଗିଲା ଏଇ କଲର୍ଟା। ତ ଇଏ ତ ଆପଣମାନେ ଦେଖିଲେ, ତ ଆଉ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଥିରେ ତ ଟୋଟାଲି ହିଁ ରହିଛି। ତ ବିଲ୍ଟା ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା ବିଲ୍ ଆସିଯାଇଛି।
ଦେଖ ଦେଖ।
ନେଇଯା।
କେତେ ଲମ୍ବା।
ରଖିଥା, କାଳେ ଏକ୍ସଚେଞ୍ଜ ହବ କି କ'ଣ ଟିକେ।
ଓ ମାଇ ଗଡ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେତେ ସାରା ଡ୍ରେସ୍ ଆସିଛି, ଆଉ ସ୍ପେଶିଆଲି କେବଳ ମୋର ପାଇଁ ହିଁ ଆସିଛି। ତ ଚାଲନ୍ତୁ ଦେଖିବା। ତ ଖରା ଦିନ ପାଇଁ ହାତ କଟାର ଗୋଟେ ଡ୍ରେସ୍ ଆସିଛି। ଦେଖନ୍ତୁ, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଏଇଟା କେମିତି ହେଇଛି, ଆପଣମାନେ କହିବେ। ତ ଦେଖନ୍ତୁ, ପୁରା ଏଇଟା ପୁରା ଲଙ୍ଗ ଗାଉନଟା, ଏମିତି ହାତ କଟା, ମାନେ ଚାହିଁଲେ ବି ଏଇଟାକୁ ବାହାରକୁ ପିନ୍ଧିକି ଚାହିଁପାରିବେ, ଆଉ ଚାହିଁଲେ ବି ଏଇଟା ଘରେ ବି ପିନ୍ଧିପାରିବେ। ଆଉ ଦେଖନ୍ତୁ, ୟାର ବି କଲର୍ଟା ବହୁତ ବଢ଼ିଆ କଲର୍ ହେଇଛି। ତା ସାଙ୍ଗରେ ଦେଖନ୍ତୁ, ଇଏ ଯେଉଁ ଗୋଟେ ହ୍ୱାଇଟ୍ର ସବୁ ଗୋଟେ ଗୋଟେ ଫୁଲ ବି ସବୁ ଡାଳି ହେଇକି ଦେଇଛି, କେତେ ସୁନ୍ଦର ଲାଗୁଛି। ପୁରା ଲଙ୍ଗ ଗାଉନ। ରହ ବାବୁନି।
କେତେ ଲମ୍ବା ବି।
ଇଏ କ'ଣ ବଦମାସି? ହଉ, ତମେ ରଖ, ତମେ ସେଇ ବିଲ୍ ସାଙ୍ଗରେ ଖେଳ, ହେଲା। ତ ଦେଖନ୍ତୁ, ଇଏ ପୁରା ତ ଲଙ୍ଗ ଗାଉନ, ପୁରା ଟୋଟାଲି ଲଙ୍ଗ ଅଛି। ଆଉ ଏଇଟା ମାନେ ହାତ ସ୍ଲିଭଲେସଟା ଦେଖନ୍ତୁ, ହାତ ବି ନାହିଁ ୟାର, ବିଲକୁଲ ହିଁ ହାତ ୟାର ଭିତରେ ବି ହାତ ନାହିଁ।
ଓହୋ କି ଥଣ୍ଡା ପବନ।
ଆଉ ବହୁତ ବଢ଼ିଆ ହେଇଛି। ଆଗ ପଟ ବଟମ୍ ସିଷ୍ଟମଟା ଦେଖନ୍ତୁ, ଏ ଆଗ ପଟ ବଟମ୍ ଅଛି। ତାପରେ ଏମିତି ଖରା ଦିନେ ପିନ୍ଧିବାକୁ ହିଁ ଭଲ ଲାଗିବ। ତ ଆପଣମାନେ ଦେଖିବେ ଏଇଟା ପିନ୍ଧିଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ନିଶ୍ଚିନ୍ତ କହିବେ ମୋର ଏଇ ଡ୍ରେସଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଇଏ ତ ଗୋଟେ ପିସ୍ ଆପଣ ଦେଖିଲେ।
ଓକେ।
ଆଉ ଗୋଟେ ଏଇ ଗୋଟେ ହ୍ୱାଇଟ୍ର ଆସିଛି, ମାନେ ଏଇ ଯେଉଁ ଗରମ ହେଉଛି ତା ପାଇଁ କେବଳ ଏଇଟା ଅଣା ହେଇଛି। ତ ଏଇଟା ଦେଖନ୍ତୁ, ୟା ହାତ ବି ୟାର ସେମିତି କମ୍ କମ୍ ଅଛି, ବେଶୀ ଲମ୍ବା ନାହିଁ, ହାତ ସର୍ଟ ଅଛି। ତ ଏଭଳିଆ ନୁହେଁ, କିନ୍ତୁ ଅଛି ଟିକେ ଟିକେ ହାତ ଅଛି। ତ ଦେଖନ୍ତୁ, ଏଇ ହ୍ୱାଇଟ୍ରେ ଟିକେ ଟିକେ କାମ ଅଛି, ଏଥିରେ ସବୁ କାର୍ଟୁନର କ'ଣ ସବୁ ଗୋଟେ ଚିତ୍ର ଅଛି। ଏଇଟା ପିଙ୍କ କଲର୍ ଆଉ ଭାଓଲେଟ୍ କଲର୍, ଏମିତି ସବୁ ଗୋଟେ ଗୋଟେ ଛୋଟ ଛୋଟ କାର୍ଟୁନର ଚିତ୍ର ଅଛି।
ଜିରାଫ ଆଉ ଏଲିଫ୍ୟାଣ୍ଟ ଦେଖ।
ହଁ, ଜିରାଫ ଆଉ ଏଲିଫ୍ୟାଣ୍ଟ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ହ୍ୱାଇଟ୍ର ଏଇଟା।
ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର। ଏଟା ତୁ ପିନ୍ଧିବୁ କି?
ନାଇଁ।
ଆଉ ଛୋଟ ପିଲାଙ୍କର।
ଝିଅମାନଙ୍କର।
ଝିଅମାନଙ୍କର ନାଇଁ, ପୁଅମାନେ ପିନ୍ଧନ୍ତୁ।
କାହିଁକି?
ତ ଇଏ ବି ତ ଗୋଟେ ଖରା ଦିନର ଗୋଟେ ଟପ୍ସଟା ଆସିଛି।
ଝିଅମାନଙ୍କ ଷ୍ଟାଇଲିଶ।
ତ ଏଇଟା ବି ଦେଖନ୍ତୁ, ଇଏ ବି ସବୁ ମ୍ୟାକ୍ସରୁ ହିଁ ଆସିଛି। ତ ଦେଖନ୍ତୁ, ଇଏ ବି ମ୍ୟାକ୍ସ, ମାନେ ଆମ ବଡ଼ିଟା ହିଁ ମ୍ୟାକ୍ସ, ଖାଲି ମ୍ୟାକ୍ସ। ତ ଏଇଟା ଦେଖନ୍ତୁ କେମିତି ହେଇଛି। ଇଏ ବି ଗୋଟେ ଟପ୍ସଟା ଆସିଛି। ଆଉ ତଳକୁ ଦେଖନ୍ତୁ, ଇଏ ତଳକୁ ତାର ଗୋଟେ ଏଇଟା ଏମ୍ବ୍ରଏଡରୀର କାମ ହେଇଛି, ଏ ଲେସ୍ ଲାଗିଛି ତଳେ। ତ ଦେଖନ୍ତୁ, ଏ ତଳେ ଲେସ୍ ହେଇଛି, ଆଉ ମାନେ ତା ପଛ ପଟଟାରେ ଅଛି, ନାଇଁ ନାଇଁ, ଦି ସାଇଡ଼ରେ ଅଛି, ଦି ସାଇଡ଼ରେ ଅଛି, ତାର ଲେସ୍ ଅଛି। ଇଏ ବି ସେଇ ହାଫ୍ ହାତ ଅଛି, ବେଶୀ ବଡ଼ ନାହିଁ, ମାନେ ଏଇଟା ହାତ ଅଧା ଯାଏଁ ଅଛି। ତ ଦେଖନ୍ତୁ ଏଇଟା କେମିତି ହେଇଛି। ଏଇଟା ବି ମଧ୍ୟ ଖରାଦିନେ ପିନ୍ଧିବା ପାଇଁ ସ୍ପେସିଆଲି ଅଣା ହେଇଛି। ଆର ପଛପଟେ ବି ବଟମ୍ ସିଷ୍ଟମ୍ ଅଛି। ଦେଖନ୍ତୁ, ତାର ପଛପଟେ ବଟମ୍ ଲାଗିଛି। ୟାର ବେଶୀ ଡିଜାଇନ୍ ବେଶୀ ନାହିଁ, କିନ୍ତୁ ସିମ୍ପଲ୍ ଡିଜାଇନ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ କପଡ଼ାଟା ବି ମସ୍ତ କଟନ୍ କପଡ଼ାଟା, ମାନେ ବହୁତ ସ୍ମୁଥ୍ କପଡ଼ାଟା, ଆଉ ମାନେ ଏତେ ବଢ଼ିଆ ଲାଗୁଛି ହାତକୁ, ମାନେ ବହୁତ ମୋତେ ବଢ଼ିଆ ଲାଗୁଛି ଏ କପଡ଼ାଟା। ତ ଦେଖନ୍ତୁ, ଇଏ ତ ଗଲା ଥର୍ଡ଼ରେ ତିନିଟା ହେଇଗଲା ଇଏ। ଆଉ ଦେଖାଉଛି, ଇଏ ଗୋଟେ ସେଟ୍ ଆସିଛି। ତ ଦେଖନ୍ତୁ ଏଇ ସେଟ୍ଟା, ଦେଖନ୍ତୁ ଏଇଟା ବି ମଧ୍ୟ ନେଇ ଆସିଛନ୍ତି। ତ ଦେଖନ୍ତୁ ଏଇ ସେଟ୍ଟା କେମିତି ହେଇଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ମାନେ ପ୍ରାଇସ୍ ହିସାବରେ ବହୁତ ଭଲ, ମିଡ଼ିୟମ୍ ସାଇଜ୍। ଏଇଟା ବି 749, ମାନେ ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ।
ଓ, ଏଇ ହ୍ୱିଲ୍ ବାଲାଟା ଆଣିଛ?
ହଁ।
ଏଇଟା ବଢିଆ ଲାଗେ।
ବଢ଼ିଆ ଲାଗେ, ମୋ ପୁଅକୁ ଏଇଟା ବହୁତ ବଢ଼ିଆ ଲାଗେ।
ଲାଗୁଛି।
ଲାଗୁଛି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି।
ବଢିଆ ଲାଗୁଛି।
ପ୍ଲେ ୱିଥ୍ your pets ଲେଖା ହେଇଛି।
ହଁ, ତ ସମସ୍ତେ ତ ଖେଳନ୍ତି, ଆଉ କଣ?
ଟେକ୍ ଅ ପାୱାର ନ୍ୟାପ୍। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଗ୍ରେ କଲର୍ ହେଇଛି ତାର ଟପ୍ସଟା।
ମୁଁ ଟିକେ ଟ୍ରାଏ କରିବି।
ଆଉ ତାର ଏଇଟା କ'ଣ ଗର୍ଲ ମାନେ ନା ବୟ ମାନେ ପିନ୍ଧିବେ, ଟ୍ରାଏ କରିବେ?
ବୟ ମାନଙ୍କର ଏଇଟା।
ଆଉ ତ ଏଇଟା ବି ଦେଖନ୍ତୁ, ଏରା ତାର ପ୍ୟାଣ୍ଟଟା, ଟ୍ରାକ୍ ପ୍ୟାଣ୍ଟଟା, ମାନେ ବହୁତ ବଢ଼ିଆ ହେଇଛି। ଲମ୍ବା ପ୍ୟାଣ୍ଟଟା ଅଛି ତା ସାଙ୍ଗେ। ଦେଖନ୍ତୁ ଏଇଟା ମାନେ ଟ୍ରାଉଜର ପ୍ୟାଣ୍ଟ ଏଇଟା। ମାନେ ଏଇଟା ଖରା ଦିନ ପାଇଁ ସ୍ପେଶିଆଲ, କେତେ ବଢ଼ିଆ ଲାଗିବ ପିନ୍ଧିଲେ, କି ଶାନ୍ତି ଆଉ କୁହନ୍ତୁନି, ମାନେ ବହୁତ ଶାନ୍ତି। ଏଇଟା ଦେଖନ୍ତୁ। ଆରେ ବାବା, ଦିଅ ବାବା, ସେଇଟା ଦିଅ।
ମୁଁ ଟିକେ ପିନ୍ଧିବି।
ନାଇଁ, ତମେ ପିନ୍ଧିବନି। ଏଇଟା ତାର ସେଟ୍ଟା।
ମୁଁ ଟିକେ ଜୋତା ପିନ୍ଧୁଛି ତାହେଲେ।
ହଉ, ଜୋତା ପିନ୍ଧେ। ଦେଖନ୍ତୁ କେମିତି ଲାଗିବ, ଆପଣମାନେ ମୋତେ କହିବେ। ଏଇଟା ପିନ୍ଧିଲେ ଆପଣମାନେ ଜାଣିବେନି କି ଖରା ଦିନ ପାଇଁ ତ ଆସିଛି, ଏଇଟା ପିନ୍ଧିବା ଖରା ଦିନେ। ତ ଦେଖନ୍ତୁ।
ହେଇଆ ହେଇଆ।
ତ ଇଏ ତ ହେଇଗଲା, ଚାରିଟା ହେଇଗଲା। ଆଉ ଗୋଟେ ଦେଖନ୍ତୁ ଏଇଟା। ଏଇଟା ଗୋଟେ, ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତି ଆସିଛି। ଆଉ କୁର୍ତ୍ତିଟା କଲର୍ଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇଟା ଦେଖନ୍ତୁ, ତାର ହାତ ଏମିତି ଅଛି।
ମୁଁ କେତେ ସ୍ମାର୍ଟ ଲାଗୁଛି ଜୋତାରେ।
ତ ଏମିତିର ଏଇ ଟାଇପ୍ର ବି ଗୋଟେ ଆସିଥିଲା ମୋ ପାଇଁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ ଏଇଟା ପିନ୍ଧିଲେ କେମିତି କ'ଣ ଲାଗିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ।
ମୁଁ ଏ ଜୋତାରେ କେତେ ସ୍ମାର୍ଟ ଲାଗୁଛି।
ହଁ, ତୁ ତ ମୋ ସ୍ମାର୍ଟ ପୁଅଟା, ଆଉ ସ୍ମାର୍ଟ ଲାଗିବନି?
ମୁଁ ତ ଜନ୍ମ ସ୍ମାର୍ଟ ହେଇଥିଲି, କେତେଥର କହିବି ଆଉ?
ଦେଖନ୍ତୁ ଏଇଟା କେମିତି ଲାଗିବ। ବହୁତ ବଢ଼ିଆ ହେଇଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖିଲେ ଏମିତି କେତେ ସୁନ୍ଦର ଦେଖାଯାଉଛି।
ଫ୍ଲାୱାର।
ନା, ବଢ଼ିଆ ବଢ଼ିଆ ଫ୍ଲାୱାର। ଆଉ ଇଏ ବି ବହୁତ ସ୍ମୁଥ୍ କପଡ଼ା। ମ୍ୟାକ୍ସର ବି ମାନେ ଏମିତି ଡ୍ରେସ୍ ଥାଏ, ମାନେ ବହୁତ ବହୁତ ସ୍ମୁଥ୍, ମାନେ ଶସ୍ତା, ସୁନ୍ଦର, ମଜବୁତକୁ ଦେଖିବାକୁ ହେଲେ ମ୍ୟାକ୍ସର କଲେକ୍ସନଟା ବହୁତ ଭଲ ଲାଗେ। ତ ମାନେ ସବୁ ଇଏର ଲୋକ କିଣିପାରିବେ, ମାନେ ଏତେ ବି ନାହିଁ ଯେ ଅଧିକା ଆମାଉଣ୍ଟ ବାଲା ଲୋକ ବି କିଣିପାରିବେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ଲୋକ କିଣିପାରିବେ, ମାନେ ଲୋ କ୍ଲାସ୍ ଫ୍ୟାମିଲିର ବି ଲୋକ କିଣିପାରିବେ। ମାନେ ତା ମ୍ୟାକ୍ସର ଗୋଟେ ଏଇ ଗୋଟେ ପଜିଟିଭ୍ ଥାଏ, ମାନେ ସବୁ ଇଏର ଲୋକ କିଣିପାରିବେ। ତ ଦେଖନ୍ତୁ, ବହୁତ ସ୍ମୁଥ୍ କପଡ଼ାଟା। ଆଉ କପଡ଼ାଟା ହିସାବରେ ମାନେ ଦେଖାଯାଉଛି ସିନ୍ଥେଟିକ୍ କପଡ଼ା ଟାଇପ୍ର, କିନ୍ତୁ ହାତକୁ ବହୁତ ସ୍ମୁଥ୍ ଅଛି। ତ ଏଇଟା ହିଁ ସବୁ ଥିଲା ଆମର କଲେକ୍ସନ୍, ସ୍ପେଶିଆଲି ଖରା ଦିନ ପାଇଁ ଆମର ଆସିଥିଲା। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋର ଏତକ ଡ୍ରେସ୍ କଲେକ୍ସନ୍ କ'ଣ ଦେଖ।
ଇଏ କ'ଣ ହେଉଛି, ମାନେ ଗଳି ପଶିକିରି ମୋ କ୍ୟାମେରା ଭିତରେ ପଶି ଯାଉଛି ପୁରା, ନାଇଁ କି? ଗଳି ପଶିକିରି ପଶି ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତକ ଏମିତି ମୋର କଲେକ୍ସନ୍। ତା ସାଙ୍ଗରେ ସୁଜ୍ କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ମୋର ସୁଜ୍ଟା କେମିତି ହେଇଛି ସ୍ପେସିଆଲି ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଆପଣମାନେ ତ ଦେଖିଲେ, ମୋର ଏଇ ସବୁ ଥିଲା ଯାହାକି ଖରା ଦିନିଆର କଲେକ୍ସନ୍। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ,
ଓ ବଲ୍ଲେ ବଲ୍ଲେ, ଓ ସାବା ସାବା, ଓ ବଲ୍ଲେ ବଲ୍ଲେ, ଓ ସାବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ।